ଶକ୍ତି ବୃଦ୍ଧି କରୁଛି ବିଜେଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ଯାଜପୁର ପାଇଁ ପ୍ରତିବଦ୍ଧ ଥିବା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିକାଶ କାର୍ଯ୍ୟ ଲୋକଙ୍କୁ ବିମୋହିତ କରୁଛି, ଯେଉଁଥିପାଇଁ ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ଶତାଧିକ କର୍ମୀ। ଯାଜପୁର ନିର୍ବାଚନ ମଣ୍ଡଳୀ ମହେଶ୍ୱରପୁର ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ଏକ ମିଶ୍ରଣ ପର୍ବ, ଯେଉଁଥିରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭାବେ ଯୋଗ ଦେଇଥିଲେ ପୂର୍ବତନ ପୌରାଧ୍ୟକ୍ଷ। ସେପଟେ ପ୍ରତିଟି ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯିବ ବୋଲି ଟେଲିକନଫରେନ୍ସ ଯୋଗେ କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ପ୍ରଥମେ ମାନ୍ୟବର ବିଧାୟକଙ୍କର ବ୍ୟକ୍ତିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଗରେ ମହେଶ୍ୱରପୁର ଗ୍ରାମବାସୀ ବହୁତ ବହୁତ ସଂଖ୍ୟାରେ ଆସିକି ଯୋଗଦାନ ଦେଇଛନ୍ତି। ଖାଲି ମହେଶ୍ୱରପୁର ନୁହଁ, ଆପଣମାନେ ଦେଖନ୍ତୁ, ଯାଜପୁର ବ୍ଲକରେ କ୍ରମାଗତ ଭାବରେ ଯୁବକମାନେ, ଛାତ୍ରମାନେ ଆସିକି ମିଶିକି ଦଳକୁ ସୁସଂଗଠିତ କରିଛନ୍ତି।
ନବୀନ ବାବୁଙ୍କ ନୀତି ଆଦର୍ଶ, ବବି ବାବୁଙ୍କ ଡେଭଲପମେଣ୍ଟ କାର୍ଯ୍ୟରେ ଆକୃଷ୍ଟ ହୋଇ ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ବିଜେପି ଦଳ ଛାଡ଼ି ଆଜି ଆମ ଦଳରେ ପାଖାପାଖି 200ରୁ 300 ଲୋକ ଜଏନ୍ କରିଛନ୍ତି। ଏଠି ଆଉ କୌଣସି ଦଳ ନାହିଁ, କେବଳ ଗୋଟିଏ ଦଳ, ସେଇଟା ହେଉଛି ବିଜୁ ଜନତା ଦଳ, ନେତା ନବୀନ ପଟ୍ଟନାୟକ ଆଉ ବବି ଦାସ।
ଆଜି ବବି ଭାଇଙ୍କ, ମାନ୍ୟବର ବିଧାୟକଙ୍କର ଭଲ ପାଇବାର ଡାକରାରେ ମୁଁ ଆଜି ବିଜେଡ଼ିରେ ଯୋଗ ଦେଇଛି, ବିଜୁ ଜନତା ଦଳରେ। ଏବଂ ମାନ୍ୟବର ବିଧାୟକ ମୋତେ କହିଛନ୍ତି ଲୋକମାନଙ୍କ ପାଇଁ ଆସିକି କାମ କରିବା ପାଇଁ। ତେଣୁ ମୋ ଦ୍ୱାରା ଯଦି ଲୋକମାନଙ୍କର କିଛି କାମ ଏବଂ ସମୂହ ସ୍ୱାର୍ଥର କିଛି ହେଇପାରିବ, ତାହେଲେ ମୁଁ ସେଇ ଆଦର୍ଶକୁ ନେଇ ଆଜି କାମ କରିବି।
ଆଜି ଆଉ ଗୋଟେ ଦ୍ୱିତୀୟ ମାନେ ସଂକଳ୍ପରେ ଆସିଲା, ମୋ ଗାଁକୁ ମୁଁ ମୋ ଗାଁକୁ ଆମ ଗାଁକୁ ଆମେ ଗଢ଼ିବା, ଯାହାକି ସେ ସମସ୍ତ କ୍ଷମତାକୁ ବିକେନ୍ଦ୍ରୀକରଣ ଗାଁରେ ଗାଁର କମିଟି ନେଇକି ଗଠନ କଲେ, ସମସ୍ତ କ୍ଷମତା ତାଙ୍କ ହାତରେ ଅର୍ପଣ କଲେ, ଯାହା ଆଜିଠୁ ଶୁଭାରମ୍ଭ ହେଲା।
ଆମ ଗାଁକୁ ଆମେ ଗଢ଼ିବା ଅଭିଯାନରେ ମଧ୍ୟ ଏହି ପଞ୍ଚାୟତକୁ ସାମିଲ କରାଯାଇଛି। ପଞ୍ଚାୟତର ପ୍ରତିଟି ୱାର୍ଡରେ ୱାର୍ଡ କମିଟି ଗଠନ କରାଯିବ। ଲୋକଙ୍କ ପ୍ରତିଟି ସମସ୍ୟାକୁ ସମାଧାନ କରାଯିବ, ଯେଉଁଥିପାଇଁ ବିଧାୟକଙ୍କ ପକ୍ଷରୁ ଏହି ଅଭିଯାନ ପ୍ରୟାସ କରାଯାଇଛି। ଏଥିସହ ପ୍ରତି ରବିବାର, ସୋମବାର ଓ ବୁଧବାର ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ବିଧାୟକଙ୍କ ବାସଭବନରେ ଲୋକମାନଙ୍କ ଅଭିଯୋଗ ଶୁଣାଣି ପାଇଁ ବିଧାୟକ ଏହି ଅଭିଯାନ ମାଧ୍ୟମରେ ଅନୁରୋଧ କରିଛନ୍ତି। Bureau report, Nandighosh digital.
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।